ଖୋଜାନୁରା ଲାଗି ଜଙ୍ଗଲ ଯାଉଛେ ତ ଆର୍ କିଏ ବାଉଁଶ ଘିନବାର୍ ଲାଗି ପାଖର ଗାଁମାନକୁ ଯାଉଛନ୍। ଏନ୍ତା କି ବାଉଁଶକେ ଘରକେ ଆନଲା ଉତାରୁ ତାହାକେ ପତା କାଟିକରି ଶୁଖେଇ ପକାସନ୍। ଆର୍ କିଛି ବେଲା ଶୁଖଲା ଉତାରୁ ତାର ପଛେ ବନେଇଥିସିନ୍ କୁଲ୍ଲା, ଡାଲା, ପଲ୍ଲା, ଟୁପଲି ବାଗିର୍ ଭିନ୍ ଭିନ୍ ଘରକା ଜିନିଷ। ଇସବ ବନାବାର ଲାଗି ବନେ ମେହନତ କି କରବାକେ ପଡ଼ସି। ପଢ଼ି ଉତାରୁ ପିଢ଼ି ଧରି ଇ ବାଉଁଶ ତିଆରି ସାମାନ ବନଉଛନ୍ ବାଉଁଶ କାରିଗରୀ ପରିବାର ଲୋକେ। ଆର୍ ଏଇଥିରୁ ଯେନ୍ ସାମାନ ସବୁ ତିଆରି ହେସି, ସବକେ ବଜାର ବିକ୍ରି ଥିସିନି ବାଉଁଶ କାରିଗର ମାନେ। ସେନୁ ଅନେ ସୁଖେ ଯାହା ମିଲସି, ସେଥିରୁ ତାଙ୍କର କୁଟୁମ ଚାଲି ଯାଏସି। ହେଲେ ଗଲା 2 ବଛରେ କରୋନା ମହାମାରୀ ଯୋଗୁଁ ସମସ୍ୟାନେ ପଡ଼ିଛନ୍ ବାଉଁଶ କାରିଗର ମାନେ। ସେ ସମୟାସେ ସଡ଼କେ ଘାଟ ବନ୍ଦ ରହିଥିବାର ବୁଲେ ଦୁକାନ ବଜାର ବି ଠିକ ସେ ନାଇଁ ଖୋଲଥା। ଏନ୍ତା କି ଆଧୁନିକ ଯୁଗନେ ପ୍ଲାଷ୍ଟିକ ଆର୍ ଷ୍ଟିଲ୍ ସାମନାରେ ଚାହିଦା ବଢ଼ବାକେ ଲାଗିଥିବା ବେଲେ ଲୁକେ ଇସବୁକେ ଆଦର ବି କରୁଛନ୍। ତାହିଁର ଉତାରୁ ଆଘାର ଅପେକ୍ଷା ଇ ପାରମ୍ପରିକ ବାଉଁଶ ସାମାନ ବେପାର ଧୀରେ ଧୀରେ କମ ଯାଉଛେ, ଯାହାର ଫଳ ନେ କୁଲ ବ୍ୟବସାୟକେ ଛାଡ଼ ବସଲେନ୍ ଅନେକ ବାଉଁଶ କାରିଗର। ହେଲେ ଆଜ ବି ପଶ୍ଚିମ ଓଡ଼ିଶାର କୋନା କୋନେଥି ଦେଖବାକେ ମିଲୁଥିବାର ବେଲେ କାଲାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକର ତାଲପନ୍ଦର ଗାଁନେ ବି ବାଉଁଶ ମାଧ୍ୟମନେ ଅନେକ ଘରକନ୍ନା ଜିନିଷ ତିଆରି ହେଉଥିବାର ଦେଖବାକେ ମିଲୁଛେ। ବିହାଘର ସିଜନ ଆଇଲେ ଦୋ ପଇସା ରୋଜଗାର କରୁଥିଲେ। ହେଲେ ଗଲା 2 ବଛରେ ବିହାଘର ଯାତ୍ରା ଜାତି ବନ୍ଦ ରହିବାର ଯୋଗୁଁ ବନାଲା ବାଉଁଶ ସାମାନ ସବ ଘରେ ପଡ଼ି ରହିଥିଲା ଆର୍ ଦିଆଁ ଖାଇଯାଉଥିଲା, ଯାହା ଫଳରେ କାରିଗର ଇ ବାଉଁଶ ସାମାନ ନେ ବିକି ପାରି ଦୁର୍ଦଶାନେ ପଡ଼ିଛେ। ସେଥିର୍ ଲାଗି ଆମର ସରକାର ବାହାଦୁରକେ ଇ ବାଉଁଶ କାରିଗର ମାନଙ୍କର ପ୍ରତି ଦୃଷ୍ଟି ଦେବାକେ ଗାଁର ବାଉଁଶରୁ ଘରକରନା ଜିନିଷ ତିଆରି କରୁଥିବା ଲୋକେ ଦାବି କରିଛନ୍। କଳାହାଣ୍ଡି ଜିଲ୍ଲାରୁ ଆମର ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।